ଆପଣମାନେ ବର୍ତ୍ତମାନ ସେଇ କ୍ରମରେ ସେ କହିଛନ୍ତି 2030 ପର୍ଯ୍ୟନ୍ତ, ଜାତୀୟ ଶିକ୍ଷାନୀତି କହୁଛି 2030 ପର୍ଯ୍ୟନ୍ତ 70% ସରକାରୀ ଶିକ୍ଷାନୁଷ୍ଠାନକୁ ସେମାନେ ବନ୍ଦ କରିବେ। ତାରି କ୍ରମରେ ଓଡ଼ିଶାର ବିଜେଡି ସରକାର ଏହି ପଦକ୍ଷେପ ନେବାକୁ ଯାଉଛି। ନିଯୁକ୍ତି ଦେବା ପାଇଁ ଚାହେଁ ନାହିଁ, ସ୍କୁଲକୁ ବନ୍ଦ କରିବା ପାଇଁ ଚାହେଁ। କିନ୍ତୁ ସେ ଭୁଲି ଯାଉଛି, ଏଇ ଗତକାଲି ଶିକ୍ଷକ ଦିବସ ଯାଇଛି, ବଡ଼ ବଡ଼ ଡିମଡିମ ପିଟୁଛନ୍ତି ସରକାର, କିନ୍ତୁ ଶିକ୍ଷକଙ୍କୁ ମାରି, ଶିକ୍ଷକଙ୍କୁ ନିଯୁକ୍ତି ନ ଦେଇ କୋଉ ଶିକ୍ଷାର ଆଲୁଅ ସେ କରିପାରିବେ? ବର୍ତ୍ତମାନ ସେ ରୂପାନ୍ତରିତ ସ୍କୁଲ କରୁଛନ୍ତି, ଇ କ୍ଲାସରୁମ୍ କରୁଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି, ଉଦ୍ୟାନ ସଜାଉଛନ୍ତି। କିନ୍ତୁ ୟା ବ୍ୟତୀତ ବି ସେ ବୁଝିବା ଦରକାର, ବିନା ଶିକ୍ଷକରେ ଶିକ୍ଷା ବ୍ୟବସ୍ଥା କେବେ ବି ସମ୍ଭବ ନୁହେଁ। ଏଇ ଶିକ୍ଷକମାନଙ୍କ ଯୋଉ ଦାବି ଆପଣମାନେ ଆଶାୟୀମାନେ ବସିଛନ୍ତି, ଲକ୍ଷାଧିକ ଆପଣମାନେ ଅଛନ୍ତି, ଏଇ ଲଢ଼େଇ ଆପଣମାନେ କରିଯାଆନ୍ତୁ, ଆପଣଙ୍କ ପଛରେ ସମସ୍ତେ ଅଛନ୍ତି। ଏଇ ଶୃଙ୍ଖଳିତ ଲଢ଼େଇ ଏବଂ ଶାନ୍ତିପୂର୍ଣ୍ଣ ଲଢ଼େଇ, ନ୍ୟାୟସଙ୍ଗତ ଲଢ଼େଇ, ଏଇ ଦାବି ଆପଣମାନଙ୍କୁ ନିଶ୍ଚିତ ହାସଲ କରିବା ପାଇଁ ପଡ଼ିବ। ଦରକାର ପଡ଼ିଲେ ବ୍ୟାରିକେଡ ଭାଙ୍ଗିବାକୁ ପଡ଼ିବ, ଦରକାର ପଡ଼ିଲେ ଏଇଠି ଆପଣମାନଙ୍କୁ
ଆପଣ ସବୁ ଆପଣଙ୍କ ଆଗ ପିଲାକୁ ଫଲୋ କରନ୍ତୁ, ଠିକ ଅଛି? ଆଗ ପିଲାକୁ କିଏ ଆଗକୁ ଆସନ୍ତୁ, ଆଗ ପିଲାକୁ କ୍ରସ୍ କରିକି କେହି ଆଗକୁ ଆସନ୍ତୁନି। ଯେଉଁମାନେ ଆଗରେ ଅଛନ୍ତି ତାଙ୍କୁ ଫଲୋ କରନ୍ତୁ, ଠିକ ଅଛି?